ଦେଖିପାରୁଥିବେ, ଆମେ ଯାଇକି ମାନେ ଗ୍ରୁପ୍ରୁ ଅଲଗା ହେଇଯାଇଥିଲୁ। ତ ମୋବାଇଲ GPS track କରିକି ଦେଖି ଆମ ଗ୍ରୁପ୍ରେ ପୁଣି ଆସିକି ମିଶିଗଲୁ। ତ ଏବେ ଜଗନ୍ନାଥ ମନ୍ଦିର ପାଖକୁ ଯାଇକି ଟ୍ରାକିଂ କରିବାକୁ ଯିବାର ଅଛି। ତ ଏବେ ଆମେ ଯାଇକି ଏଇ ମାର୍କେଟ ଭିତରେ ପଶିକି ଯାଇକି ଫାଇନାଲି ଯାଉଥିଲୁ। ସୋ ଦେଖିତୁ ଭାଇ ସାମ୍ନାରେ। ତ ଚାଲ ଭାଇ, ଆଉ ମନ୍ଦିର ଯାଇକି ସେଇଠି ଆପଣ ଭିଜିବଲ୍ ହେଉଛି। ଆଉ ବହୁତ ଭାଇ ଏଠି ଯୁଆଡ଼େ ଦେଖ ଭାଇ, ଚାରିଆଡ଼େ ବସ୍ ହିଁ ବସ୍ ଅଛି। ସୋ ଚାଲ ଯିବା ମନ୍ଦିର ଟ୍ରାକିଂ କରି, ଦେନ୍ ତାପରେ ଆମର ଯାଇକି ତାପରେ କ'ଣ ଭାଇ, ତାପରେ ଆଉ ଯାହା ବାକି ସବୁ କାର୍ଯ୍ୟ ରହିଲେ ସେସବୁ ଦେଖିବା। ତ ଚାଲ ଭାଇ, ଦେଖିତେ ଏଠି ମାନେ ଗୋଟେ ସହର ସିଟି ଟାଇପ୍ର ଏଠି ଯାଇକି ଏମାନେ କରିକି ଭାଇ ରଖିଛନ୍ତି, ଦେଖିପାରୁଥିବେ। ମାନେ କହିବାକୁ ଗଲେ ତ ସାଧାରଣ ଏ ଗୋଟେ ବିଚ୍, ବଟ୍ ଏଠି ତାକୁ ସିଟି ଟାଇପ୍ରେ ଯାଇକି ସବୁ ଏଇଟା କରିକି ରଖିଛନ୍ତି। ତ ଚାଲ ଭାଇ, ଯିବା। ଫାଇନାଲି ଦେଖିପାରୁଥିବେ, ଆମର ଯାଇକି ଜଗନ୍ନାଥ ମନ୍ଦିର, ହଁ, ଆସିକି ଫାଇନାଲି ପହଞ୍ଚିଗଲେ। ତ ଭାଇ, ଅଲମୋଷ୍ଟ 1.5 କିଲୋମିଟର, 1 କିଲୋମିଟର ଭଳିଆ ଚାଲିଲା ପରେ ତାପରେ ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲେ। ସୋ ଚାଲ ଭାଇ, ଭିତରକୁ ଯିବା। ତ ଭିତରକୁ ଯିବା, ଦେନ୍ ଭିତରକୁ ଯାଇକି ତାପରେ ଆମେ ଯିବା। ଚାଲ ଭାଇ, ଆଉ କହି ହେଉନି ଟିକେ ଥକା ଭାଇ। ତ ସେୟା ହିଁ, ଚାଲ ଭାଇ। ଫାଇନାଲି ଆମେ ଯାଇକି ଜଗନ୍ନାଥ ମନ୍ଦିର ଭିତରେ ଯାଇକି ଏଣ୍ଟର ହେଇସାରିଛେ। ଦେନ୍ ଏପଟ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ଯାଇକି ଏବେ ଚେକିଂ ହେଉଥିଲା। ଦେନ୍ ଏପଟ କିଛି ଏଭଳିଆ ଗାର୍ଡ଼େନ୍ ରହିଛି। ଦେନ୍ ଏବେ ମୋତେ ଭାଇ ଲାଗୁଛି ଯାକି ନାଇଟ୍ ଟାଇମ୍ରେ ଯାଇକି ଏର ଭ୍ୟୁ ଯାଇକି ବଢ଼ିଆ ରହିଥିବ, ଯାକି ଏଇଠି ଲାଇଟ୍ ସେଟଅପ୍ ବି ବଢ଼ିଆ କରିଛନ୍ତି। ଦେନ୍ ଆମର ମାନେ ପୁରା ଆରାଉଣ୍ଡ ଯଦି କହିବି, ପୁରା ଲାଇଟ୍ ସେଟଅପ୍ରେ ପୁରା ମାନେ ପୁରା ଚାରିଆଡ଼େ ଲିଚୁ ଲାଇଟ୍ ସବୁ ଦେଇ ଦେଇଛନ୍ତି। ଦେନ୍ ଫାଇନାଲି ଯାହାକି ଜଗା ଦର୍ଶନ ପାଇଁ ଆମେ ଏବେ ଯାଉଛେ। ଦେନ୍ ଏବେ ଯାଇକି ଏଠି ହାତ ଗୋଡ଼ ଧୋଇ ହେବା। ତ ଚାଲ ଭାଇ। ତ ଭାଇ, ଯାଇକି ଏଠୁ ଯାଇକି ଗୋଡ଼ ହାତ ଧୋଇ ହେଉଥିଲୁ। ଦେନ୍ ଧୋଇକି ସାରିକି ଯାଇକି ଭିତରେ ଆସି ସାରିଛେ। ତ ଦେଖିବା ଡ୍ରୋନ୍ ସଟ୍ ଉଡ଼େଇବା। ତ ଡ୍ରୋନ୍ ପାଇଁ ପରମିସନ୍ ଦେଉଛନ୍ତି କ'ଣ ପାଇଁ ଦେଖିବା। ସେପଟକୁ ସବୁଆଡ଼େ ପରମିସନ୍ ଦେଇ ଦେଇଛନ୍ତି। ତ ଫାଇନାଲି ଏଇଠି ଦେଖିବା ଡ୍ରୋନ୍ ସଟ୍ ପାଇଁ ପରମିସନ୍ ଦେଉଛନ୍ତି କ'ଣ କେଜାଣି। ଯଦି ଦିଅନ୍ତି ଭାଇ, ବଢ଼ିଆ, ମାନେ ବଢ଼ିଆ ଭାଇ, ଉପରେ ବଢ଼ିଆ ଏନ୍ଜୟ ନେଇଯିବେ। ଏଇ ଦେଖିପାରୁଥିବେ ଭାଇ, ଫିଲ୍ ଭ୍ୟୁ କିଭଳି ଭାବରେ ରହିଛି। ତ ଚାଲ ଭାଇ, ଦେଖିବା ତାଙ୍କୁ, ଦେଖିବା ପଚାରିବା, ଆମର ପରମିସନ୍ ଆଣିବା, ଦେନ୍ ତାପରେ ଉଡ଼େଇବା। ତଥାପି ଯଦି ଦେଉଛନ୍ତି କ'ଣ ମୁଁ ଜାଣିନି, ତଥାପି ମୁଁ କହିଦେଉଛି। ଚାଲ ଏନ୍ଜୟ କର ଡ୍ରୋନ୍ ସଟ୍ ଭ୍ୟୁ। ଯଦି ଡ୍ରୋନ୍ ସଟ୍ ଭ୍ୟୁ ଏନ୍ଜୟ କର କହିଛି, ଯଦି ୟା ପୁରା ପଇଲା ତ ଜାଣିବେ ପରମିସନ୍ ଦେଇଛନ୍ତି, ଯଦି ନ ପଇଲା ତ ଜାଣିବେ କି ପରମିସନ୍ ଦେଇନାହାନ୍ତି। ସୋ ସେୟା ହିଁ। ସୋ ଚାରିପଟର ଭ୍ୟୁ କିଛି ଏଇଭଳି ଭାବରେ ରହିଛି। ସୋ ଦେଖି ଚାଲ ଭାଇ, ଦେଖି ଚାଲ। ଭାଇ, ଏର କାରୁକାର୍ଯ୍ୟ କିଭଳି ଭାବରେ ହେଇଛି ଯଦି ମୁଁ ଦେଖାଇ ଦେବାକୁ ଚାହୁଁଛି, ତ ପ୍ରଥମେ ସେପଟ ସାଇଡ଼୍ ଗେଟ୍ ଗଲା, ଦେନ୍ ତାପରେ ଏପଟ ସାଇଡ଼୍ ଏଇଠି ଗେଟ୍ ଥିବ, ଦେନ୍ ତାପରେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଇକି ଲାଷ୍ଟ ଶେଷ ମୁଣ୍ଡରେ ଯାଇକି ଯାକି ଅଛି ସେଇଠି ଦେଖେଇବା। ତ ଭାଇ, ମାନେ ତ ଭାଇ କହିବି ଯଦି ପୁରୀ ମନ୍ଦିରକୁ ପ୍ରାୟ କାଟିଦେବ ଭଳି ସେଇଭଳି କିଛି ହେଇଛି। ତ ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହିଛି ପୁରା। ଯୁଆଡ଼େ ଦେଖିବେ ସିଆଡ଼େ ସଫାସୁତୁରା ଦେଖିପାରୁଥିବେ। ସୋ ଚାଲ ଭାଇ, ଏଇଠି ଭଗବାନଙ୍କୁ ଜୁହାର ହେଇକି ପ୍ରଣାମ କରିକି ତାପରେ ଭିତରେ ପ୍ରବେଶ କରିବା। ସୋ ଚାଲ ଭାଇ। ଯାହାକି ଏଇଠି ଆମର ଅଶୋକ ସ୍ତମ୍ଭ ଯାହାକି ରହିଛି। ତ ନିହାତି ଭାଇ ଏଇଠି ଯାହାକି ଆମର ରହିଛି। ତ ନିହାତି ଭାଇ ବହୁତ ସାରା ଭଲ ପାଇବା ଦେବ। ଜୟ ଜଗନ୍ନାଥ। ତ ଯାହାକି ଆପଣଙ୍କୁ ଯଦି କହିବି, ତ ଆମର ସେକେଣ୍ଡ ଯଦି ପୁରୀ କେଉଁଠି, ତାହେଲେ ଭାଇ ଏ ଦେଖ ଭାଇ, ସେକେଣ୍ଡ ପୁରୀ ଭାଇ, ସେକେଣ୍ଡ ପୁରୀ ଯାକି ଏବେ ଫାଇନାଲ୍ ଭିତରେ ଯାଇକି ଏଣ୍ଟର କରିବା। ତ ଯାଇକି ଏବେ ଫାଇନାଲ୍ ଏଣ୍ଟର କରିବା ୟା ଭିତରେ। ତ।
ଭାଇ ବଢ଼ିଆ ଅଛି ୟାର, ପୁରୀ ଭଳି ହିଁ କପି। ତ ଭାଇ ଦେଖ ଭାଇ, ଫାଇନାଲ୍ ଏଣ୍ଟ୍ରାନ୍ସ କିଛି ଏଇଭଳି ଭାବରେ ରହିଛି। ତ ଇଏ ଆମ ଜଗାର ଦର୍ଶନ ପାଇଁ ଆମେ ଭିତରେ ଏଣ୍ଟର କରିଦେଲେ। ଭାଇ ବହୁତ ବଢ଼ିଆ ସୁନ୍ଦର ଭାଇ ହେଇଛି, ମାନେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଡେକୋରେସନ୍ କରୁଛନ୍ତି ଭାଇ। ଡିଟୋ ପୁରା ମାନେ ଆମ ଯେଉଁ ପୁରୀ ଯେଉଁ ତାକୁ ହିଁ କପି କରିଦେଇଛନ୍ତି। ତ ଆମର ଯେଉଁ ସେପଟ ଭିତରେ ଯେଉଁ ଭଗବାନ ଥିଲେ, ତ ସେଠି ତ ଭାଇ ପରମିସନ୍ ଦେଉନାହାନ୍ତି, ମାନେ ସେମାନେ କହୁଛନ୍ତି ବନ୍ଦ କରିଦିଅ, ପରମିସନ୍ ଏଲାଉ ନାହିଁ। ତ ଏବେ ଭିତରେ ଏଣ୍ଟର କରିବା, ଦେନ୍ ଭିତରେ ଏଣ୍ଟର କରିକି ଦେନ୍ ତାପରେ ଆମେ ଦେଖିବା କି ତା ଭିତରେ କ'ଣ ସବୁ ମାନେ କାରୁକାର୍ଯ୍ୟ ହେଇଛି, ଦେନ୍ ତାକୁ ଏଠି ଆମର ଏଲାଉ କରୁଛନ୍ତି କି ନାହିଁ। ତ ବ୍ୟାକ୍ ସାଇଡ଼୍ର ଭ୍ୟୁ କିଛି ଏଇଭଳି ଭାବରେ ରହୁଛି ଭାଇ। ତ କିଛି ତ ଭାଇ ଯାକି ମାନେ ଭିତରେ ଯାକି ଏବେ ତ ଭାଇ ଯାକି ମୁଁ ଭିତରେ ଯାଇକି ବ୍ଲଗ୍ ସୁଟ୍ କରୁଥିଲି, ବଟ୍ ଏଠି ମାନେ ସିକ୍ୟୁରିଟି ପୁରା ଟାଇଟ୍ ଅଛନ୍ତି, ଯାହାକି ଏଠି ମୋତେ କହୁ ମାନେ କ୍ୟାମେରା ଖୋଲି, ମୋବାଇଲ ଖୋଲି ମାନେ ବାହାରୁ କାର୍ଡ଼, ମୋବାଇଲ, କ୍ୟାମେରା, ଯାହା ଯେକୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଭିତରୁ ମୋବାଇଲ ପକେଟରୁ ଖୋଲୁ, ସାଙ୍ଗେ ଆସି ପକେଟରୁ ଧରି ଦେଉଛନ୍ତି, କହୁଛନ୍ତି ମୋବାଇଲ ରଖ, ନହେଲେ ଫାଇନ୍ ଦିଅ, ନହେଲେ ତାକୁ ଆମେ ନେଇଯିବୁ। ତ ଯାହାକି ତାଙ୍କର ଫାଇନ୍ ଯାହାକି ମୁଣ୍ଡ ଖରାପ, ଯାହାକି 500 1000, ନହେଲେ ମୋବାଇଲ ନେଇଯିବେ। ତ ସେଇଥିପାଇଁ ଭାଇ ଭିତରେ ତ କିଛି ମାନେ ସେପଟେ ତ ଯାହା ଟିକେ ଟିକେ ଯେମିତି ହେଲେ ହେଇଛି, ବଟ୍ ଏଥି ଭିତରେ ମାନେ ପଶିଗଲା ଭିତରେ ପୁରା ମନ ଭାଇ ଶାନ୍ତି ରହୁଛି। ତ ଏମିତି ଥାଏ ଗୋଟେ ଗୋଟେ ମନ୍ଦିର ଯାହାକି ଶାନ୍ତି ସ୍ତୂପ ଥାଏ ଜାଗା, ଯାହାକି ମୋବାଇଲ ଏଲାଉ କରନ୍ତି ନାହିଁ ଭିତରକୁ। ତ ସେଇଭଳି କିଛି ଥିଲା। ଦେନ୍ ମୋ ସେପଟର ବହୁତ ସାରା ବସ୍ ଯାଉଛନ୍ତି ବସ୍, ଆଉ ଏଠି ଆମର ଜଗା ମନ୍ଦିର ହେଇ ରହିଛି, ମାନେ ବହୁତ ହି ଶାନ୍ତି ରହୁଛି। ଚାଲ ଭାଇ, ଆଉ ଜାଣିଦେଲେ କ'ଣ ମୋର ଥିଲା ବାର୍ତ୍ତା। ଆଉ ଭିତରେ ପଶି ମାନେ ମନ ପୁରା ଶାନ୍ତି। ଯାହା ଆଉ ଆମ ସେକେଣ୍ଡରେ ବି କିଏ ଇଏ ଆମ ପୁରୀଠୁ ବି କହିବାକୁ ଗଲେ ଭାଇ ମୋତେ ଇଏ କାହିଁକି ଜାଣି ଭଲ ଲାଗିଲେ। ତ ଚାଲ ଭାଇ ଯିବା। Let's go. ଆଉ ଭିତରେ ସେପଟ ଭିଉ ଦେଖାଇ ଦେଖି ଆପଣଙ୍କୁ ନେଇଯିବି। ଦେନ୍ ଆପଣ ଯେଉଁ ସେତେବେଳେ ଦେଖୁଥିଲେ, ଦେନ୍ ଆମ କର୍ତ୍ତା ବାନା, ଦେନ୍ ଇଏ ଆମର ଏଠି ମନ୍ଦିର। ସୋ ଚାଲ ଭାଇ ଚାଲ। ଆଉ ଏଠି ଗୋଟେ ବି ମନ୍ଦିର ମଧ୍ୟ ଅଛି, ତ ଦେଖିଦେବା। ସେଠି ଆମ ବିଷ୍ଣୁଙ୍କର ମନ୍ଦିର ଅଛି। ଦେନ୍ ଫାଇନାଲି ଭାଇ ଆମେ ସେଠୁ ଯାଇକି ଏଣ୍ଟ୍ରାନ୍ସ ଥିଲା ସେପଟୁ ତ ପଳେଇ ଆସିଲେ, ବଟ୍ ଏପଟ ସାଇଡ଼୍ର ଭାଇ ଦେଖିପାରୁଥିବେ, ଯାହାକି ଏପଟର ପାଖରୁ ଇଏ। ଦେନ୍ ଏଠି ଜଗନ୍ନାଥ ଧାମ ଲେଖା ହେଇଛି ଭାଇ, କିନ୍ତୁ ଆମର ଧାମ କହିବାକୁ ଗଲେ ତ ଗୋଟେ ହିଁ, ଯାହାକି ପୁରୀ। ଦେନ୍ ଏପଟରୁ ଭାଇ ତ ଏପଟରୁ ଉଞ୍ଚାରୁ ଦେଖିପାରୁଥିବେ, ଦେନ୍ ଏପଟରୁ ହାଇଟ୍ରୁ ଦେଖିପାରୁଥିବେ ସେପଟ ସାଇଡ଼୍ରୁ। ଦେନ୍ ଏଠି କିଛି ମଧ୍ୟ ବହୁତ ସାରା ଲୋକ ରହିଛନ୍ତି। ଆଉ ଭାଇ ଯଦି ଆପଣଙ୍କୁ ତଳ ବ୍ୟାକ୍ ସାଇଡ଼୍ରୁ ଦେଖେଇଦେବି ତ ବହୁତ ସୁନ୍ଦର କାରୁକାର୍ଯ୍ୟ ରହିଛି। ଦେନ୍ ଭାଇ ପୁରା ମାନେ କପି ପେଷ୍ଟ ଯାଇକି ଆମର ଯାଇକି ଏଇଠି କରାଯାଇଛି, ବଟ୍ ଆମର କପି ଭାଇ ପୁରା ମାନେ ସୀମା ଲାଙ୍ଗି ଦେଇଛି। ଜାଣି ଗୋଟେ ଟୁଟା ମାନେ 5ଟା 6ଟା ପାଖାପାଖି ସେଠୁ ପାର ହେଇସାରିଲା ପରେ ଦେନ୍ ଭିତରେ ଏଣ୍ଟ୍ରାନ୍ସ ଅଛି। ଦେନ୍ ଏ ଭିତରୁ ଗଲା ପରେ ବାହାରୁ ତାପରେ ସେପଟ ସାଇଡ଼୍ରୁ ଯିବା। ତ ସେ ହିଁ ଆମର ରହିଛି କିଛି ଏଭଳି ଆମ ଯାକି ଜଗନ୍ନାଥ ଧାମଙ୍କର ମାନେ କପି। ସୋ ଚାଲ ଭାଇ ଯିବା। ଆଉ ତ ଭାଇ ଫାଇନାଲି ଯେପଟେ କି ଆପଣ ଦେଖିଥିଲେ ଏଇଠି ମାନେ ଭିତର ପଟରୁ ବାହାର ପଟରୁ, ଦେନ୍ ଏଇଟା ଲାଷ୍ଟ ତାଙ୍କର ଯାହାକି ରହିଲା ଆମର ଲାଷ୍ଟ ମାନେ ଭ୍ୟୁ। ଦେନ୍ ୟାପରେ ଆମ ଘରକୁ ପଳେଇବା। ଭାଇ ମୋର ମୋବାଇଲ ସେ ଭିତରେ ଷ୍ଟୋରେଜ୍ ଫୁଲ୍ ହେଇଗଲା, ମୁଁ ଜାଣିନି। ସୋ ଯେତିକି ଫାଙ୍କା ଥିଲା ଭାଇ ସବୁ ଦୀଘା ବିଚ୍ ଫିଚ୍ ସେ ମାନେ ଚନ୍ଦନେଶ୍ୱର ବୁଲିବା। ମୁଁ ଭାବୁଛି 2ଟା ପାର୍ଟ କରିକି ଆର ପକେଇବି ବୋଲି। ତ ଭାଇ ମୋର ଯାଇକି ଏବେ ଫାଇଲ୍ ଫୁଲ୍ ହେଇଯାଇଛି, ତ ଏବେ ତ ବହୁତ କଷ୍ଟ ଫାଇଲ୍ ଫାଙ୍କା କରି ଭିଡ଼ିଓ କରୁଛି। ତ ଦେଖିପାରୁଥିବେ ଏଇଠି ମୁଁ ଆସି ସାରିଛି। ଦେନ୍ ଏଇଠି ମୁଁ ଯାଇକି ଏବେ ଖାଇବା ପିଇବା ହେଉଥିଲା, ଦେନ୍ ଖାଇ ପିଇ ସାରିକି ଦେନ୍ ଏବେ ଆସିଲି। ତ ଭାଇ ବ୍ଲଗ୍ ଆଉ ମାନେ ବେଶୀ ଲଙ୍ଗ୍ କରୁନାହିଁ ଏଇଟା, କାହିଁକିନା ଫାଇଲ୍ ବହୁତ କଷ୍ଟରେ ଫାଙ୍କା କରିଛି। ତ ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେନ୍ 2ଟା ପାର୍ଟ ମୁଁ ପକେଇବି। ତ ଚାଲ ଭାଇ ଯିବା। ସୋ ଲାଷ୍ଟ ଟାଇମ୍ ପାଇଁ କିଛି ଦେଖିଦିଅନ୍ତୁ। ଦେନ୍ ଆମର ବସ୍ ହେଉଛି ସେଇଟା ଭାଇ, ସେଇଟା ଧଳା ବସ୍ଟା। ସୋ ଚାଲ ଭାଇ ଦେଖା ଆଉ ଉଠି।